ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଉଛି। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀଙ୍କ ସହିତ କନେକ୍ସନ ନବମ ସ୍ଥାନରେ ବନୁଛି। ତ ତ୍ରିକୋଣରେ ଯେହେତୁ ବନୁଛି, ଆପଣଙ୍କର ପ୍ରଥମ ଗୃହ, ପଞ୍ଚମ ଗୃହ, ନବମ ଗୃହ ତ୍ରିକୋଣରେ ଯେହେତୁ ବନୁଛି ରାଜଯୋଗ, ତେଣୁ ଆପଣଙ୍କ ନବମ ଘରର ସ୍ୱାମୀ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ତ ଦେଖୁଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଦେଖାଦେଉଛି। ଯଦି ବି କୌଣସି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଦେଖାଦେଉଥିଲା, ତ ନିଶ୍ଚିତ ଦେଖିବେ ଏଇ ମାସରେ ରିକଭରିର ସମୟ ରହିଛି। ଯେହେତୁ ଏଇ ସ୍ଥାନଟି ଗୁଡ୍ ସ୍ଥାନ ଅଛି, ଭଲ ସ୍ଥାନ ଯେହେତୁ ଅଛି, ତେଣୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯିବ ନାହିଁ। କେବଳ ଶନି ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଟିକେ ଚିନ୍ତା ରହିବ, ଓଭର ଥିଙ୍କିଂ ରହିପାରେ, ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ହୋଇପାରେ, ମାନସିକ ଚାପ ମଧ୍ୟ ରହିପାରେ। ତ ଅଧିକା ଭାବିବା କାରଣରୁ ଏସବୁ ଦେଖାଦେଇପାରେ। ତେଣୁ ଅଧିକା ଭାବନ୍ତୁ ନାହିଁ, ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ ନବମ ସ୍ଥାନରେ ଅଛନ୍ତି। ତ ଦଶମ ସ୍ଥାନକୁ ଚାଲିଯିବେ ଫେବୃଆରୀ ମାସ 4 ତାରିଖ ଫେବୃଆରୀକୁ ଚାଲିଯିବେ। ତ ରାହୁଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ଆପଣଙ୍କର ବୁଧ ଦଶମ ସ୍ଥାନରେ ରହିବେ, ଦୁଇ ଜଣ ଏକା ସାଙ୍ଗରେ ରହିବେ, ତ ସେଇ ସମୟରେ ଆପଣଙ୍କର ଦୁଇ ଜଣଙ୍କର ପାପକ୍ରାତ୍ରି ଯୋଗ ବନୁଛି। ତ 5 ଫେବୃଆରୀ ପରଠାରୁ 22 ଫେବୃଆରୀ ପର୍ଯ୍ୟନ୍ତ ବୁଧ ରାହୁଙ୍କର କନେକ୍ସନ୍ ଏକା ସାଙ୍ଗରେ ରହୁଛି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ସେଇ ସମୟରେ କନଫ୍ୟୁଜନ୍ ରହିବ। ଆପଣ ଯଦି ତରତର ହେଇକି କାମ କରିବାକୁ ଲାଗିବେ, କରିବେ ମଧ୍ୟ, ଧୈର୍ଯ୍ୟହରା ହେଇଯିବେ ମଧ୍ୟ। ତ ଏଇସବୁ ହିଁ ଦେଖାଦେବ। ଯେହେତୁ ବୁଧ ରାହୁ ଏକା ସାଙ୍ଗରେ ଅଛନ୍ତି, ବୁଦ୍ଧିର କାରକ ଏବଂ କନଫ୍ୟୁଜନର କାରକ ରାହୁ, ତ ମନରେ କନଫ୍ୟୁଜନ୍ ତ ଆଣିବେ। ତେଣୁ ଠିକ୍ ଭାବରେ ଡିସିସନ୍ ନ ନେବା, ଏଇସବୁ ହିଁ ଦେଖାଦେବ। ତେଣୁ ଆପଣ ସେଇ ସମୟରେ ଟିକେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, କୌଣସି କନଫ୍ୟୁଜନ୍ ରଖନ୍ତୁ ନାହିଁ। ତା ସହିତ ଆପଣ ଟିକେ ଚେଷ୍ଟା କରନ୍ତୁ କି ମନକୁ ପାଠପଢ଼ାରେ ଲଗାଇବା ପାଇଁ ଏବଂ ଡିସିସନ୍ ସେଇ ସମୟରେ ନିଅନ୍ତୁ ନାହିଁ। ଡିସିସନ୍ ନେଲେ ହଇରାଣରେ ପଡ଼ିବେ। ତ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ସେଇ ସମୟରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଭଲ ଦେଖାଯାଉ ନାହିଁ। ତ ପାଠପଢ଼ାକୁ ନେଇକି ସେତେ ବି ଖାସ୍ ନାହିଁ ସେ ସମୟଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଯେହେତୁ ବୁଧ ନବମ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଶୁକ୍ର ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ କନେକ୍ସନ୍ ବନୁଛି। ତ ଫେବୃଆରୀ 6 ପରଠାରୁ ଆପଣଙ୍କର ବହୁତ ଭଲ ସମୟ ରହିବ। କେବଳ ଆପଣଙ୍କର 5 ଫେବୃଆରୀ ପର୍ଯ୍ୟନ୍ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି, ଯୁକ୍ତିତର୍କ ହୋଇପାରେ ପ୍ରେମ ଜୀବନରେ, କୌଣସି ନା ମତଭେଦ ଦେଖା ଦେଇପାରେ, ଦୁଇ ଜଣଙ୍କର କେୟାର ରହିବ ନାହିଁ। କିନ୍ତୁ ଆପଣଙ୍କ 5 ଫେବୃଆରୀ ପରଠାରୁ ଦେଖିବେ ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ସମୟ ରହିବ। ଶୁକ୍ର ବୁଧ ଏକା ସାଙ୍ଗରେ ଅବସ୍ଥାନ କରିବେ। ତଥାପି ବି ଦେଖାଦେଉଛି ଛୋଟ ଛୋଟ କଥାରେ ଆପଣଙ୍କ ଯୁକ୍ତିତର୍କ ହେଇପାରେ, କାହିଁକିନା ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିବ, ରୁଷା ରହିବ, ସେ ଜିଦି କରିପାରନ୍ତି, ଷ୍ଟବର୍ନ ନେଚର ଦେଖାଦେଇପାରେ। ତ ସେଇ କାରଣରୁ ମନ ମତାନ୍ତର ଦେଖାଦେଇପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ପ୍ରେମ ଜୀବନରେ ହେବ ନାହିଁ, କାହିଁକି ନା ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି। ତ ଆପଣଙ୍କର ଯେତେ ବି ଝଗଡ଼ାଝାଣ୍ଟି ହେଲେ ମଧ୍ୟ ଦୁଇ ଜଣ ପୁଣି ବୁଝାମଣା ଠିକ୍ କରିଦେବେ, ପୁଣି ଦୁଇ ଜଣଙ୍କର ଭଲ ପାଇବା ଆଗ ଭଳିଆ ବଢ଼ିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ଦେଖନ୍ତୁ, ଭଲ ପାଇବାରେ ଯଦି ଝଗଡ଼ାଝାଣ୍ଟି ନ ହୁଏ, ତେବେ ସେଇ ଭଲ ପାଇବାର ମାନେ କିଛି ନଥାଏ। ତ ଏମିତି ମାଇନର କଥା, ମେଜର କଥା ଏଇଟା ନୁହେଁ କି ଆପଣଙ୍କ ଛୋଟ ମୋଟ ଝଗଡ଼ା ହେବ, ପୁଣି ଠିକ୍ଠାକ୍ ହେଇଯିବ, ପୁଣି କଥାବାର୍ତ୍ତା ଚାଲିବ, ପୁଣି ଭଲ ପାଇବା ଚାଲିବ, ପୁଣି ଟିକେ ଟିକେ ବୁଝା ହେବେ, ତ ସବୁ ଠିକ୍ ହେଇଯିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ, ତାପରେ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଇବେ। ତ ଏଇଠି ଦେଖାଦେଉଛି ଶୁକ୍ର ମଙ୍ଗଳ ଯେତେବେଳେ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ କେବଳ ଫେବୃଆରୀ 6ରୁ ଆରମ୍ଭ କରିକି 22 ଫେବୃଆରୀ ପର୍ଯ୍ୟନ୍ତ ତ ଆପଣଙ୍କ ବୈବାହିକ ଜୀବନରେ ଟିକେ ଆର୍ଗୁମେଣ୍ଟ ଦେଖାଦେଇପାରେ, ଯୁକ୍ତିତର୍କ ହେଇପାରେ। ଆପଣଙ୍କ ଜୀବନସାଥୀଙ୍କର କୌଣସି କାମରେ ସେ ବ୍ୟସ୍ତ ରହିପାରନ୍ତି, ମୁଡ୍ ସୁଇଙ୍ଗ ମଧ୍ୟ ଦେଖାଦେଉଛି। ତ କେଉଁ ସମୟ? 6 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ। ତ ସେଇ ସମୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଓଭରଅଲ୍ ଆପଣଙ୍କର ବୈବାହିକ ଜୀବନ ସେମିତି କିଛି ଅବସ୍ଥାନ ଖରାପ ନାହିଁ, ସ୍ଥିତି ଖରାପ ନାହିଁ, କାହିଁକିନା ସପ୍ତମ ଘରର ଅଧିପତି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କୁ ନେଇକି କିଛି ଗୋଟେ ପ୍ଲାନିଂ ଆପଣ କରିପାରନ୍ତି। ଜୀବନସାଥୀ ଆପଣଙ୍କର ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, ଅପରଚ୍ୟୁନିଟି ତାଙ୍କୁ ମିଳିପାରେ। ତାଙ୍କର ପର୍ସନାଲ ଲାଇଫ୍ରେ, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ବୈବାହିକ ଜୀବନ ଆପଣଙ୍କର ଭଲ ଚାଲିବ, କୌଣସି ଅସୁବିଧା ଦେଖାଯିବ ନାହିଁ। କିନ୍ତୁ ସେଇ ସମୟଟି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ବ୍ୟସ୍ତ ରହିବେ, ବ୍ୟସ୍ତ ରହିବା କାରଣରୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରି ନପାରନ୍ତି ଠିକ୍ ଭାବରେ। ତେଣୁ ଆପଣ ଭାବିବେ କି ସେ ଆପଣଙ୍କୁ ଭଲ ପାଉନାହାନ୍ତି। ତ ନାଇଁ, ଆପଣଙ୍କୁ କେୟାର କରୁଛନ୍ତି, ଭଲ ପାଉଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ମାଇଣ୍ଡକୁ ସେସବୁ ଆଣନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ନବମ ସ୍ଥାନରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ତେଣୁ ଚାରି ଗ୍ରହ ଯେହେତୁ ଅବସ୍ଥାନ କରିଛନ୍ତି, ଚାରି ଗ୍ରହୀ ଯୋଗ ମଧ୍ୟ ବନୁଅଛି। ତ ଭାଗ୍ୟର ସ୍ୱାମୀ ଲାଭ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର କନେକ୍ସନ ମଧ୍ୟ ଲାଭ ସ୍ଥାନକୁ ରହୁଛି। ତ ଭାଗ୍ୟ ସ୍ଥାନରେ ଆପଣଙ୍କ ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି, ମହାଯୋଗ ବନୁଛି। ତ ଏଠି ଭାଗ୍ୟ ଆପଣଙ୍କର ମଜବୁତ ଅଛି, ପ୍ରବଳ ମଜବୁତ ରହିବ। ଆପଣ ଯେଉଁ କାମ ଚାହୁଁଛନ୍ତି, ଯାହା କିଛି ଆପଣ କାମ ହାତକୁ ନେବେ, ସେ କାମଟି ଆପଣଙ୍କ ସକ୍ସେସ୍ ହେବ। ନୂଆ କାମ ଆପଣ କରିବେ, ବଡ଼ କାମ କରିବେ, କିଛି କରିବା ପାଇଁ ଚାହୁଁଛନ୍ତି, ଯଦି ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଋଣ ନେବା ପାଇଁ ଚାହୁଁଛନ୍ତି, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ି, କିଛି ବି ଆପଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମେସିନ୍ ଜିନିଷ, ଲୁହା ଜିନିଷ, ତ ଭାଗ୍ୟର ସପୋର୍ଟ ଅଛି ପୁରା। ଆପଣ କାମ କରନ୍ତୁ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ଦଶମ ଘରର ଅଧିପତି ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ସବୁ ଗ୍ରହ ମଧ୍ୟ ଦଶମ ଗୃହକୁ ଆସିଯିବେ 4 ଫେବୃଆରୀକୁ। ତ ବୁଧ ଆସିବେ, ଶୁକ୍ର ଆପଣଙ୍କର 6 ଫେବୃଆରୀକୁ ଆସିବେ, ସୂର୍ଯ୍ୟ ଆପଣଙ୍କ 13 ଫେବୃଆରୀକୁ ପଳେଇ ଆସିବେ ଦଶମ ଗୃହକୁ, ମଙ୍ଗଳ 23 ଫେବୃଆରୀକୁ ଦଶମ ଗୃହକୁ ଆସିଯିବେ। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ଅଧିକ ମାତ୍ରାରେ ହାଇ ହେଇକି ରହିବ। କାମକୁ ନେଇକି ଆପଣ ଯେଉଁ କାମ ଆସିବ, ସେ କାମଟି କରିକି ଦେଖେଇବେ, ଆକ୍ସେପ୍ଟ କରିବେ ମଧ୍ୟ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ଆପଣ କାମକୁ ଏନ୍ଜୟ କରିବେ, ସ୍ମାର୍ଟ ତରିକାରେ କାମଟି କରିନେବେ। ରାହୁ ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଚାଲାକ ଚତୁର ବନେଇବେ। ଆପଣଙ୍କର ଚାକିରି ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଚାକିରିରେ ପରିବର୍ତ୍ତନ ମଧ୍ୟ ଏ ବର୍ଷ ଦେଖାଦେଉଛି। ହଁ, ଏଇ ମାସ କହିବା ଅପେକ୍ଷା ଏଇ ବର୍ଷ ମଧ୍ୟ କହୁଛି, କାହିଁକି ନା ଏ ବର୍ଷ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେଉଛି, ପୁରା ବହୁତ ଭଲ ଅଛି। ବର୍ଷ ସାରା ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ନୂଆ ନୂଆ କାମ ଆପଣଙ୍କ ହାତକୁ ଆସିବ, ଆପଣଙ୍କ ନୂଆ ସପୋର୍ଟ ମଧ୍ୟ ମିଳିବ। କ୍ୟାରିୟରକୁ ନେଇକି ସର୍ବୋତ୍ତମ ମାସଟି ରହିଛି, ସର୍ବୋତ୍ତମ ବର୍ଷ ମଧ୍ୟ ରହିଛି। ତ କ୍ୟାରିୟରରେ ଉନ୍ନତି ମଧ୍ୟ ରହିଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍ ଆପଣଙ୍କର 6 ଫେବୃଆରୀ ପରେ ବହୁତ ଭଲ ଦେଖାଦେଉଛି। କାମ ଆପଣଙ୍କର ଆଗକୁ ବଢ଼ିବ। ଶନି ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଲୁହା କାମ, ମେସିନ୍ କାମ, ଆପଣଙ୍କ ଇଲେକ୍ଟ୍ରୋନିକ୍ କାମ, କୌଣସି ଏକ୍ସପୋର୍ଟ କାମ, ଇମ୍ପୋର୍ଟ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରନ୍ତୁ, ବହୁତ ଭଲ ଫଳ ହିଁ ପ୍ରଦାନ ହେବ। ଆପଣଙ୍କର ଏଗ୍ରିକଲଚର ଯଦି କାମ କରୁଛନ୍ତି, ସେଥିରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି କୌଣସି ସଫଳତା ପ୍ରାପ୍ତ ହେଉନଥିଲା ବିଜନେସ୍ରେ, ସେଇଟା ମଧ୍ୟ ହେବ। ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ବିଜନେସ୍ରେ ଡେଲି ଇନକମ୍ରେ ଗ୍ରୋଥ୍ ହେବ ମଧ୍ୟ ଏବଂ ଆପଣଙ୍କର ଲାଭ ହିଁ ଲାଭ ଦେଖାଦେଉଛି। ଯେହେତୁ ଶନି ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି, ଲାଭ ହିଁ ମିଳିବ। ତେଣୁ ବିଜନେସ୍କୁ ନେଇକି ବହୁତ ଭଲ ଦେଖାଦେଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କଥାବାର୍ତ୍ତା ଉପରେ ଟିକେ ସଂଯମତା ରଖନ୍ତୁ, ବ୍ୟବହାର ଭଲ କରନ୍ତୁ, ଦେଖିବେ ଆପଣଙ୍କ ବିଜନେସ୍ ଆହୁରି ଅଧିକ ଚାଲିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ ଦିଅନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ତ ପାଠ କରିବା ସହିତ ଶୁକ୍ରବାର ଦେଖିକି ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଏଇସବୁ ଯଦି କରିବେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।